18ତମ ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ପ୍ରଧାନମନ୍ତ୍ରୀ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆଜି ଦ୍ୱିତୀୟ ଦିନ ଥିବାବେଳେ ଆଜି ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ଯାଇ ପ୍ରବାସୀ ସମ୍ମିଳନୀରେ ମଧ୍ୟ ସାମିଲ ହେବେ। ସେପଟେ ଦେଶ ବିଦେଶରୁ ଅନେକ ପ୍ରବାସୀ ଆସି ଓଡ଼ିଶାରେ ଅଛନ୍ତି। ଗତକାଲିଠାରୁ ଏହି ପ୍ରବାସୀ ସମ୍ମିଳନୀ ଆରମ୍ଭ ହୋଇଯାଇଥିବା ବେଳେ ଆଜି ମୁଖ୍ୟ ଆକର୍ଷଣ ସାଜିବେ ପ୍ରଧାନମନ୍ତ୍ରୀ। ମୋଦି ପହଞ୍ଚିବା ପରେ ସେମାନଙ୍କୁ ଭେଟିବେ ଏବଂ ଭେଟିବା ପରେ କ'ଣ ଆଲୋଚନା କରୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। ତେବେ ଓଡ଼ିଶା ରାଜ୍ୟପାଳ ହରିବାବୁ କମ୍ଭମପାତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଏସ୍ ଜୟଶଙ୍କର, ଧର୍ମେନ୍ଦ୍ର ପ୍ରଧାନ, ପ୍ରହ୍ଲାଦ ଯୋଶୀ, ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ, ମନସୁଖ ମାଣ୍ଡବ୍ୟ ପ୍ରମୁଖ ସାମିଲ ହେବେ ଆଜି। ଏହି ସମୟରେ ପ୍ରଧାନମନ୍ତ୍ରୀ ଚାରୋଟି ପ୍ରଦର୍ଶନୀର ଉଦ୍ଘାଟନ କରିବେ। ବିଶ୍ୱରୂପ ରାମ, ରାମାୟଣର ସାର୍ବଜନୀନ ଏବଂ ପ୍ରଯୁକ୍ତି ଜ୍ଞାନକୌଶଳ କ୍ଷେତ୍ରରେ ପ୍ରବାସୀଙ୍କ ଅବଦାନ, ଓମାନ ସଂଗ୍ରହର ପ୍ରଦର୍ଶନ, ଐତିହ୍ୟର ଅଭିଲେଖ ଆଧାରିତ ପ୍ରଦର୍ଶନୀକୁ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପ୍ରବାସୀ ଭାରତୀୟ ଏକ୍ସପ୍ରେସର ରିମୋଟ ମାଧ୍ୟମରେ ଶୁଭାରମ୍ଭ ସହ ପ୍ରମୋସନାଲ ଷ୍ଟଲ୍ ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ। ଏହାପରେ ପ୍ରବାସୀ ଭାରତୀୟଙ୍କୁ ପ୍ରଧାନମନ୍ତ୍ରୀ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବା ପାଇଁ ଆମେରିକାରେ ରହୁଥିବା ପ୍ରବାସୀ ଓଡ଼ିଆ ମଧ୍ୟ ଆସି ପହଞ୍ଚିଛନ୍ତି ଓଡ଼ିଶାରେ ଆଉ ଏହି ସମ୍ମିଳନୀରେ ସାମିଲ ହୋଇଛନ୍ତି। ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।
ଆଉ କିଛି ସମୟ ଭିତରେ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ଅନେକ ଦେଶରୁ ଆସିଛନ୍ତି ପ୍ରବାସୀ। ଏହାର ଭିତରେ ଜଣେ ପ୍ରବାସୀ ଯିଏ ଆମେରିକାର କାଲିଫର୍ଣ୍ଣିଆରେ ରହୁଛନ୍ତି, ସେ ଓଡ଼ିଶା ଆସିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ, ଆଲୋଚନା କରିବେ। ଆମ ସହିତ ଜଣେ ମ୍ୟାଡାମ ଅଛନ୍ତି ଯିଏ ଓଡ଼ିଶାର, ଯିଏ କାଲିଫର୍ଣ୍ଣିଆରେ ବହୁତ ଦିନ ଧରି ରହୁଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି କନକ ନ୍ୟୁଜକୁ ଆଉ ଓଡ଼ିଶା ମାଟିକୁ। ଯେ ଆପଣଙ୍କୁ ଟିକେ ପରିଚୟ ରଖନ୍ତୁ ମ୍ୟାଡାମ।
ମୋ ନାଁ ପ୍ରିୟା ବାସା, ମୁଁ କାଲିଫର୍ଣ୍ଣିଆରୁ ଆସିଛି ପ୍ରବାସୀ ଭାରତରେ ପାର୍ଟିସିପେଟ୍ କରିବା ପାଇଁ ଆଉ ମେନଲି ମୋଦିଜୀଙ୍କୁ ଦେଖା କରିବା ପାଇଁ।
ପ୍ରଧାନମନ୍ତ୍ରୀ ଯୁବକଙ୍କୁ ଅଧିକ ପ୍ରାୟୋରିଟି ଦେଉଛନ୍ତି, ଯେ ଦେଶର ବିକାଶ ସଂକ୍ରାନ୍ତରେ କଥା କହୁଛନ୍ତି, ତେଣୁ ଏଇ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ କେତେ ଉପଯୋଗୀ ହେବ ବୋଲି ଆପଣ ଭାବୁଛନ୍ତି?
ଏଇଟା ଆମ ଓଡ଼ିଶାର, this a great opportunity because first time ଏଟା ଓଡ଼ିଶାରେ ହେଉଛି, କେବେ ହେଇନଥିଲା ଆଜି ପର୍ଯ୍ୟନ୍ତ, and this credit goes to Modiji. ମୋଦିଜୀଙ୍କ ପାଇଁ ଆମର ଓଡ଼ିଶା ଏ ଅପରଚ୍ୟୁନିଟି ପାଇଛି। ପ୍ରବାସୀ ଭାରତ ଏଇଠି ପ୍ରଥମ ଥର ହେଉଛି ଆଉ ମୁଁ ମୋଦିଜୀଙ୍କୁ ପୂଜା କରେ। ମୁଁ ଆଉ ଆଜି ଯଦି ମାନେ it will be honoured if I will meet him today and I put diya in front of God for his long life every day.
ଇଚ୍ଛା ଅଛି ପ୍ରଧାନମନ୍ତ୍ରୀଙ୍କ ସହିତ ଆଜି କାର୍ଯ୍ୟକ୍ରମ ସରିଲା ପରେ ୱାନ୍ ଟୁ ୱାନ୍ ଆଲୋଚନା କରିବେ?
ଚେଷ୍ଟା କରିବି, ଯଦି ଗୋଟେ ଲାଇନ୍ ବି ଯଦି ତାଙ୍କ ସାଙ୍ଗରେ କଥା ହେଇପାରିଲି।
ଯଦି ସେମିତି କିଛି ସୁଯୋଗ ମିଳିଲା, ଓଡ଼ିଶା ସଂକ୍ରାନ୍ତରେ କ'ଣ କହିବେ?
ଓଡ଼ିଶାର ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ ପାଇଁ କହିବି ତାଙ୍କୁ। ଓଡ଼ିଶା ଅନଡେଭଲପ ଷ୍ଟେଟ୍ରେ ଯାଉଛି। If you consider India's growth, Odisha is the most undeveloped, Odisha and Bihar, and Modi ji will take Odisha ahead.
ଆପଣ ଆମେରିକାର କାଲିଫର୍ଣ୍ଣିଆରେ ରହୁଛନ୍ତି, ବହୁତ ଦିନ ପରେ ଓଡ଼ିଶା ଆସିଛନ୍ତି, ଏଭଳି ଏକ କାର୍ଯ୍ୟକ୍ରମ ସମସ୍ତେ ଗୋଟିଏ ମଞ୍ଚରେ ଏକାଠି ହେଉଛନ୍ତି, ଏ ସଂକ୍ରାନ୍ତରେ କ'ଣ କହିବେ?
ମୁଁ କହିଲି it is honor for me that ଏଇଟା ପ୍ରବାସୀ ଓଡ଼ିଶାରେ ଏଥର କଣ୍ଡକ୍ଟ କରାହେଇଛି ଆଉ ମୋଦିଜୀଙ୍କ ସାଙ୍ଗରେ ଦେଖାହବ।
ମ୍ୟାଡାମ, ଓଡ଼ିଶାର ଡେଭଲପମେଣ୍ଟକୁ ଆପଣ କେମିତି ଦେଖୁଛନ୍ତି? ଅନ୍ୟ ଷ୍ଟେଟ୍, ଅନ୍ୟ କଣ୍ଟ୍ରି ଆପଣ ଯାଉଛନ୍ତି, ଓଡ଼ିଶାର ଓଭରଅଲ୍ ଡେଭଲପମେଣ୍ଟକୁ ଆପଣ କେମିତି ଦେଖୁଛନ୍ତି?
ଓଡ଼ିଶାର ଡେଭଲପମେଣ୍ଟ ବହୁତ ଅଲ୍ ଓଭର ଦରକାର। ଓଡ଼ିଶାର ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନାହିଁ। ଆମେ ଆସିକି ବମ୍ବେ, ଦିଲ୍ଲୀରେ ହୋଲ୍ ନାଇଟ୍ ରହୁଛୁ, ନେକ୍ସଟ ଡେ ମର୍ଣ୍ଣିଂରେ ଫ୍ଲାଇଟ୍ ଧରୁଛୁ। ଓଡ଼ିଶାର growth and development from everywhere, from industrialization ଓଡ଼ିଶାରେ ନାହିଁ ଯେତେ ହବା କଥା, ଆଣ୍ଡ ଓଡ଼ିଶାରେ ଜବ୍ କ୍ରିଏଟ୍ ହବ ଇଣ୍ଡଷ୍ଟ୍ରିଆଲାଇଜେସନ ହେଲେ। ଏଜୁକେସନ ପାଇଁ ଆଉ ଟିକେ ୱାର୍କ କରିବାକୁ ପଡ଼ିବ। ଓଭରଅଲ୍ ଡେଭଲପମେଣ୍ଟ ଦରକାର, ଇନଫ୍ରାଷ୍ଟ୍ରକ୍ଚର, ରୋଡ୍ସ, ଫ୍ଲାଇଓଭର୍ସ।
ଆଗରୁ ଯେମିତି ଆପଣ ଦେଖୁଥିଲେ ଓଡ଼ିଶାକୁ, ଏବେ ଓଡ଼ିଶା ପରିବର୍ତ୍ତନ ହେଇଛି?
ହଉଛି, ଆହୁରି ହବ ୱିଦିନ୍ 5 ଇୟର୍ସ।
We have lot of expectation from Modi ji and I know we will achieve it for sure.
ଗତକାଲି ଏସ୍ ଜୟଶଙ୍କର କହିଲେ, ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ କହିଲେ, ଯେଉଁମାନେ ପ୍ରବାସୀ ଆସୁଛନ୍ତି, ଓଡ଼ିଶାରେ ରହୁଥିଲେ ଆଗରୁ, ଯେଉଁମାନେ ବଡ଼ ବଡ଼ ପ୍ଲାଟଫର୍ମରେ ଅନ୍ୟ ଦେଶରେ ଅଛନ୍ତି, ତାଙ୍କର ଗୋଟେ ଦାୟିତ୍ୱ ଆଉ କର୍ତ୍ତବ୍ୟ ବୋଧ ରହିଛି ଓଡ଼ିଶାକୁ କେମିତି ଆଗକୁ ନେବା।
Yes, I am an interior designer. Odisha is developing now and I will start my work here. That is my intention.
ଯୋଉ ପ୍ଲାଟଫର୍ମରେ ଇଣ୍ଟେରିୟର ଡିଜାଇନ ହିସାବରେ ଆପଣ କାଲିଫର୍ଣ୍ଣିଆରେ କାମ କରୁଛନ୍ତି, ଇଚ୍ଛା ଅଛି କି ଓଡ଼ିଶାରେ ସେମିତି ଗୋଟେ?
ଓଡ଼ିଶାରେ ଅଲରେଡି ମୁଁ କାମ ଷ୍ଟାର୍ଟ କରିଦେଇଛି। ସରି, ଓଡ଼ିଶାରେ ଅଲରେଡି ମୁଁ ଇଣ୍ଟେରିୟର କାମ କରୁଛି ଏଣ୍ଡ ଏବେ ଆଉ ବେଶୀ ତାକୁ ଆଗକୁ ବଢେଇବି, ଆହୁରି ବେଶୀ ଉତ୍ସାହ ସାଙ୍ଗରେ ଆଗକୁ ବଢେଇବି, because Odisha will grow now and it will consider as a developed state.
ଯୋଉ କାର୍ଯ୍ୟ କରୁଛନ୍ତି ଓଡ଼ିଶାରେ, ଏହାକୁ ନେଇ ଆପଣଙ୍କୁ କେମିତି ରେସ୍ପନ୍ସ ମିଳୁଛି?
Very good response, especially in Bhubaneswar. Interior designing ର amazing response, amazing response.
Demand ରହୁଛି ଏ ସଂକ୍ରାନ୍ତ?
ବହୁତ ଇଣ୍ଟେରିୟର, because ମୁଁ I have studied from Canada, ତ ଇଣ୍ଟରନ୍ୟାସନାଲ ଇଣ୍ଟେରିୟର ଡିଜାଇନ ଲୋକ ବହୁତ ପସନ୍ଦ କରୁଛନ୍ତି।
ଓକେ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ସାମିଲ ହେଲେ, ଆଲୋଚନା କରୁଥିଲେ ଏବଂ ଅନେକ ପ୍ରବାସୀ ଆସୁଛନ୍ତି ଏବଂ ଓଡ଼ିଆ ଯେଉଁମାନେ ବାହାରେ ରହିଛନ୍ତି ଏବଂ ଗୋଟିଏ ସୁଯୋଗ ପାଇଛନ୍ତି ପ୍ରବାସୀ ଭାରତୀୟ ସମ୍ମିଳନୀରେ ଏବଂ କହୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ଆଉ ଓଡ଼ିଶାର ଡେଭଲପମେଣ୍ଟ ସଂକ୍ରାନ୍ତରେ ଆଲୋଚନା ମଧ୍ୟ କରିବେ। ଜନତା ମଇଦାନରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।